କଟକ ଜିଲ୍ଲା କିଶୋରନଗର ସ୍ଥିତ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ କିଶୋରନଗର ଶିଶୁ ମଙ୍ଗଳ କ୍ଲବ ତରଫରୁ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ବାର୍ଷିକ ଶିଶୁ ସାହିତ୍ୟ ପତ୍ରିକା କୁନି ପ୍ରତିଭା ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ସଭାପତି ଧରଣୀଧର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅଧ୍ୟାପକ ଦେବେନ୍ଦ୍ରନାଥ ବାରିକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କାଳନ୍ଦୀ ପ୍ରସନ୍ନ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଡକ୍ଟର ଶୁଭଶ୍ରୀ ପ୍ରଭା ସ୍ୱାଇଁ, ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ, ଶ୍ରୀଯୁକ୍ତ ଅଶୋକ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଉପଦେଷ୍ଟା ଶ୍ରୀଯୁକ୍ତ ସୀତାରାମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଇଞ୍ଜିନିୟର ଶ୍ରୀକାନ୍ତ ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହ ସମ୍ପାଦକ ସତ୍ୟରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆମ ସମାଜର ପ୍ରତିଷ୍ଠିତ ସମାଜସେବକ, ଶିକ୍ଷାବିତ୍ମାନଙ୍କୁ ମୁକ୍ତେଶ୍ୱର ପୀଠାଧୀଶ ସ୍ୱାମୀ ଅଦ୍ୱୈତାନନ୍ଦ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ।
ମୁଁ ଅଧ୍ୟାପକ ଧରଣୀଧର ଜେନା, ନବକୃଷ୍ଣ ଚୌଧୁରୀ ମହାବିଦ୍ୟାଳୟ, ତରିକୁନ୍ଦ, ଜଗତସିଂହପୁର।
ଆଜିର ଯେଉଁ କାର୍ଯ୍ୟକ୍ରମ, କୁନି ପ୍ରତିଭା କାର୍ଯ୍ୟକ୍ରମଟି, ସେ ସମ୍ପର୍କରେ କିଛି ଆପଣ କହିବେ?
ହଁ, ମୁଁ ଏତିକି କହିବି, ଆମ ଅଞ୍ଚଳର ଯେଉଁ ଜ୍ଞାନ ବିଜ୍ଞାନ ଏବଂ ସକଳ କ୍ଷେତ୍ର, ଜ୍ଞାନ ବିଜ୍ଞାନର ସକଳ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ବିଶ୍ୱ ଦରବାରରେ ଏ କିଶୋରନଗର ଅଞ୍ଚଳର ଯେଉଁ କୁନି କୁନି ପିଲାମାନେ ରହିଛନ୍ତି, ତାଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଗୁରୁଦାୟିତ୍ୱ ଏ ଅନୁଷ୍ଠାନର କର୍ମକର୍ତ୍ତା ନେଇଛନ୍ତି। ତେଣୁ ନିଶ୍ଚିତ ରୂପେ କୁନି ପ୍ରତିଭା ନିଶ୍ଚିତ ରୂପେ ଏକ ଭଲ ସଂଗଠନ। ତେଣୁ ଏ ସଂଗଠନ ଦୀର୍ଘଜୀବୀ ହେଉ, ଏହା ହିଁ କାମନା କରୁଛୁ।
କୁନି ପ୍ରତିଭା ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଆମର?
ହଁ, ପିଲାମାନେ ଆମେ ଏତିକି ରଖିଛୁ ଯେ ପିଲାମାନଙ୍କ ଭିତରେ ଗଳ୍ପ, କବିତା ଇତ୍ୟାଦି ପ୍ରତିଯୋଗିତା, ନାଚ ଏବଂ ବିଭିନ୍ନ ପ୍ରକାର ଯେଉଁ ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି, ଯିଏ ଯେଉଁ କ୍ଷେତ୍ରରେ ଥାଉ, ସେ କ୍ଷେତ୍ରର ଯଦି କିଛି କିଛି ତାଙ୍କ ପାଖରେ ପ୍ରତିଭା ରହିଛି, ତାହାକୁ ଉନ୍ମୋଚନ କରି ଏବଂ ନିଶ୍ଚିତ ରୂପେ ସେ ଯେଉଁ ଉନ୍ମୋଚିତ କରି ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଆମ ସଂଗଠନର ମୁଖ୍ୟ ଦାୟିତ୍ୱ।
ଆଜିର ପତ୍ରିକାଟି ଆପଣ ଉନ୍ମୋଚନ କଲେ, ସେଟା ତା ବିଷୟରେ ଟିକେ ଆପଣ
ହଁ, ପ୍ରତିଭା କୁନି କୁନି ପିଲାମାନେ ତା ଦେହରେ ଲେଖିଛନ୍ତି, ସମାଜର ବାର୍ତ୍ତା ଦେଇଛନ୍ତି। ଆମ ଅଞ୍ଚଳରେ ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁ ପଦାର୍ଥ, ଯେଉଁ ଆକର୍ଷଣୀୟ ଜିନିଷ ରହିଛି, ତା ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଏବଂ ସମାଜର ଯେଉଁ ଘଟଣା ଗୁଡ଼ିକ ଘଟୁଛି ବା ଭବିଷ୍ୟତର ଯେଉଁ ମଙ୍ଗଳମୟ ଚିନ୍ତା ଚେତନା ରହିଛି, ତାକୁ ଉପଜୀବ୍ୟ କରି ଆମର ପିଲାମାନେ ନିଶ୍ଚିତ ରୂପେ ସେ ପତ୍ରିକାରେ ନିଜର ମତାମତ ଦେଇଛନ୍ତି ଏବଂ ଲେଖା ସାବ୍ୟସ୍ତ କରିଛନ୍ତି। ନିଶ୍ଚିତ ରୂପେ ଏ ସମାଜ ପାଇଁ ଗ୍ରହଣଯୋଗ୍ୟ ପଦକ୍ଷେପ।
ମୁଁ ହେଉଛି ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ, ସୁଧାନନ୍ଦ ତପୋବନମ ଟ୍ରଷ୍ଟ ତଥା ଏ ମୁକ୍ତେଶ୍ୱର ମହାଦେବ ମନ୍ଦିରର ମୁଁ ସେବକ। ଆଜି ଥିଲା ଆମର ଶିଶୁମଙ୍ଗଳ କ୍ଲବ ଆନୁକୂଲ୍ୟରେ ତା'ର ମୁଖପତ୍ର କୁନି ପ୍ରତିଭାର ଉନ୍ମୋଚନ ଦିବସ, ବାର୍ଷିକ ଉତ୍ସବ ବି ଥିଲା। ଏ ଅଞ୍ଚଳରେ ଏଇ ତ ଗୋଟିଏ ହେଉଛି ଶିଶୁ ଅନୁଷ୍ଠାନ। ପିଲାମାନଙ୍କର କେମିତି ସର୍ବାଙ୍ଗୀନ ବିକାଶ ହେବ, ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର କେମିତି ଉନ୍ମୋଚନ ହେବ ଏବଂ ତାଙ୍କୁ ଏକ ସୁନ୍ଦର ଭିତ୍ତିଭୂମି କେମିତି ଦିଆଯିବ, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେ କେମିତି ବିକାଶ ହେବ, ଏ ପତ୍ରିକା ମାଧ୍ୟମରେ ଆମେ ତାଙ୍କ ଭିତରେ ଥିବା ଯେଉଁ ଲେଖକୀୟ ଗୁଣର କେମିତି ବିକାଶ ହେବ, ସେଥିପାଇଁ ଆମେ ଏ ପତ୍ରିକାଟି ପ୍ରକାଶ କରୁଛୁ। ସେଥିରେ କୁନି କୁନି ପିଲାମାନେ ତାଙ୍କର କବିତା ଲେଖା, ଗଳ୍ପ, ଚିତ୍ରାଙ୍କନ ମଧ୍ୟ କରିଛନ୍ତି। ସେସବୁ ସେଥିରେ ପ୍ରକାଶ ପାଉଛି। ତା ସହିତ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରୁଛୁ, ଖେଳକୁଦର ପ୍ରତିଯୋଗିତା କରୁଛୁ। ତା ଭିତରେ ମଧ୍ୟ ଦେଖୁଛୁ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଭା ଅଛି, ଖେଳକୁଦର ପ୍ରତିଭା ହେଉ ବା ନୃତ୍ୟ ସଙ୍ଗୀତର ପ୍ରତିଭା ହେଉ ବା ଲେଖକୀୟ ପ୍ରତିଭା ହେଉ, ତାକୁ ଆମେ ପ୍ରୋତ୍ସାହିତ କରୁଛୁ। ଆଗକୁ କେମିତି ସେମିତି ବଢ଼ିପାରିବେ, ଆଗକୁ ଯାଇ କେମିତି ତାଙ୍କ ଭିତରେ ପ୍ରତିଭାର ସମ୍ପୂର୍ଣ୍ଣ ଉନ୍ମୋଚନ ହୋଇପାରିବ, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। ହଁ, ସବୁଠୁ ଗୁରୁ ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର। ସେଇମାନେ ହିଁ ପିଲାମାନଙ୍କୁ ଶିକ୍ଷା ଦେବେ। କାରଣ ପିଲାମାନେ ଆସିଥାନ୍ତି ଯେତେବେଳେ ଜଗତକୁ, ପ୍ରାୟତଃ କିଛି ନେଇକି, ମାନେ ତାଙ୍କ ଭିତରେ ଯଦିଓ ପ୍ରତିଭା ଥାଏ, କିନ୍ତୁ ସେ କିଛି ତାଙ୍କ ଭିତରେ ନଥାଏ। ସେ ସବୁ ପିଲା ବାପା ମାଆଙ୍କ ଠାରୁ ଶିଖନ୍ତି, ପିତାମାତାଙ୍କ ଠାରୁ ଶିଖନ୍ତି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିତାମାତାଙ୍କର କର୍ତ୍ତବ୍ୟ ପିଲାମାନଙ୍କ ପ୍ରତି। ସେମାନେ ଯେମିତି ଆଚରଣ କରିବେ, ଯେମିତି ଉଚ୍ଚାରଣ କରିବେ, ପିଲାମାନେ ତାକୁ ଅନୁକରଣ କରିବେ। ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ। ତେଣୁ ମୋର ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି ପ୍ରତ୍ୟେକ ଅଭିଭାବକମାନଙ୍କୁ, ପିତାମାତାମାନଙ୍କୁ, ଗୁରୁଜନମାନଙ୍କୁ ମଧ୍ୟ, ସମସ୍ତେ ଆଗ ଆମେ ନିଜେ ଆମର ବ୍ୟବହାରରେ, ଆମର ଆଚାର ବ୍ୟବହାରରେ ନିଜେ ଶୃଙ୍ଖଳିତ ହେବା ଏବଂ ପିଲାମାନଙ୍କୁ ସହିତ ଅନୁପ୍ରାଣିତ କରିବାକୁ ଚେଷ୍ଟା କରିବା।
ଦେବେନ୍ଦ୍ରନାଥ ବାରିକ, ପୂର୍ବତନ ଅଧ୍ୟକ୍ଷ, ବାଲିକୁଦା ମହାବିଦ୍ୟାଳୟ, ଏବେ ଅବସର ନେଇସାରିଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ମନ୍ତବ୍ୟ ଦେବେ?
ଆମେ ଯେଉଁଠି ସବୁ ପ୍ରତିଭା ଅନ୍ୱେଷଣ କରାଯାଏ, ସେଠି ପ୍ରଥମେ ବଡ଼ ବଡ଼ ଲୋକମାନଙ୍କର କଥା ପ୍ରାୟତଃ ଆମେ ସମାଜରେ ଦେଖିଥାଉ, କିନ୍ତୁ କୁନି ପିଲାଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରାୟ କମ୍। ଏ ଯେଉଁ ପତ୍ରିକା ଉନ୍ମୋଚନ ହେଲା କୁନି ପ୍ରତିଭା, ଏଠି ଛୋଟ ଛୋଟ ପିଲାଙ୍କର ଲେଖା ଗୁଡ଼ିକ ସ୍ଥାନ ପାଇଛି। ପ୍ରଥମ କଥା, ଛୋଟ ପିଲା ହେଲେ ଭଗବାନଙ୍କ ଅବତାର। ତେଣୁ ଗଛରେ ଯେ କେତେବେଳେ ପତ୍ର କଅଁଳେ, କଅଁଳିଲା ପରେ ଆମେ ଦେଖୁ, କିନ୍ତୁ ପତ୍ର କଅଁଳିବାର ଯେଉଁ ମାଧ୍ୟମ ବା ପତ୍ର କଅଁଳିବାର ଯେଉଁ ବୈଜ୍ଞାନିକ ପଦ୍ଧତି, ତାହା ହିଁ ଗୋଟେ କୁନି ପିଲା ଭିତରେ ପ୍ରତିଭା ଅନ୍ୱେଷଣର ସେହି ପ୍ରୋସେସ୍ ବା ସେହି ହିଁ ମାଧ୍ୟମ। ସେଇ ସ୍ତର, ସେଇ ପରିପ୍ରେକ୍ଷୀରେ କହିବାକୁ ହେଲେ ଯେ ଗୋଟେ ଛୋଟ ପିଲା ଯଦି ତା ଜୀବନର ଲେଖା ହେଉ, ବୈଜ୍ଞାନିକ ଲେଖା ହେଉ, ବ୍ୟଙ୍ଗ ଲେଖା ହେଉ, କବିତା ହେଉ, ଯଦି ପ୍ରଥମରୁ ଆରମ୍ଭରୁ ସେ ଆରମ୍ଭ କଲା, ତାହେଲେ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିବ, ସାହିତ୍ୟ ସମାଜର ହିତ ପାଇଁ ପିଲା ହିଁ ସମାଜକୁ ପରିବର୍ତ୍ତନ ଆଣିବ ତା ଲେଖା ମାଧ୍ୟମରେ, ପିଲା ହିଁ ମନୋରଞ୍ଜନ ଆଣିବ ତା ଲେଖା ମାଧ୍ୟମରେ। ଆଜିକାଲି ମୋବାଇଲ କଲଚର ଭିତରେ ପାଠକୀୟତା କମିଯାଉଛି। ଏଇଥିପାଇଁ କମିଯାଉଛି ଯେ ଆମେ ମୋବାଇଲ କଲଚର ଭିତରେ ପିଲାଙ୍କୁ ରଖିବା ଫଳରେ ସମାଜର ମୂଲ୍ୟବୋଧ କମି କମିକି ଯାଉଛି, ଲେଖା କମି କମି ଯାଉଛି। ତେଣୁ ଏହା ଗୋଟେ ଛୋଟିଆ ପ୍ରୟାସ ସେ କୁନି ଏ ଯେଉଁ ମାଗାଜିନ୍ ମାଧ୍ୟମରେ ଯେ ପିଲାମାନଙ୍କ ଭିତରେ ଲେଖାଲେଖି କେମିତି ବଢ଼ିବ।